ଆଦିବାସୀ କଲ୍ୟାଣ
ସେ ଆଦିବାସୀ ସମାଜର ଐତିହ୍ୟ ପରମ୍ପରା, ତାଙ୍କର ଯେନ୍ ପରାକାଷ୍ଠା ଅଛି, ତାଙ୍କର ଯେନ୍ ବଳିଦାନ ଅଛି, ତାଙ୍କର ଯେନ୍ ଅବଦାନ ଅଛି, ତାହାକୁ ଆମେ ସ୍ମୃତିଚାରଣ କରବାର ଲାଗି, ତାହାକୁ ମନେ ପକେଇ କରି ଆଗାମୀ ଦିନରେ ପୁଣି କିପରି ତାର ଉତ୍ଥାନ ହେଇପାରବା, ସମାଜର ଉତ୍ଥାନ କିପରି ହେଇପାରବା, ତାର ଲାଗି ଆମେ ଦିବସ ମନାଉଛୁ, ଉତ୍ସବ ମନାଉଛୁ। ତ ଏହି ଅବସରରେ ସମସ୍ତ ଯେତିକି ବି ଆମର ଆଦିବାସୀ ସମାଜର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆମେ ଗର୍ବ ଏବଂ ଗୌରବ ମହସୁସ କର୍ମା ଯେ ଆପଣମାନଙ୍କର ଏ ସାଙ୍ଗରେ ଆମକୁ ଯାହା ଏଠି ସୁଯୋଗ ମିଳିଲା ଯେ ଆପଣମାନଙ୍କ ସହିତ
ସାର୍, ଆଦିବାସୀକୁ ସରକାର ଅଣଦେଖା କରୁଛି ବୋଲି ଅଭିଯୋଗ ହେଉଛି, ୟା ଉପରେ କ'ଣ କହିବେ?
ଆଉ ଆଦିବାସୀ ସମାଜର ଉତ୍ଥାନ ଲାଗି ଯାହା ବି ଆବଶ୍ୟକତା ପଡ଼ବା, ଯେତେବେଳେ ବି ହେଇପାରେ, ଯେନ୍ ସମୟରେ ହେଇପାରେ, ଯେନ୍ ଗାଁରେ ହେଇପାରେ, ଆପଣମାନଙ୍କର ଏକମାତ୍ର ଡାକରାରେ ଆମେ ପ୍ରସ୍ତୁତ ଅଛୁ। ଆମେ ଯେତେବେଳେ ବି ଆପଣମାନେ ଡାକରା ଦେବେ, ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗରେ ମିଶିକରି ଆଦିବାସୀ ସମାଜର ଉତ୍ଥାନ ଲାଗି, ଆଦିବାସୀ ସମାଜର ଉତ୍ଥାନ ଲାଗି ଯାହା ବି ଆବଶ୍ୟକତା ପଡ଼ବା, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ମଞ୍ଚ ମାଧ୍ୟମରେ ଆପଣମାନଙ୍କୁ ସଂକଳ୍ପ କରିକି ମୁଇଁ ଆପଣଙ୍କୁ ଜଣାଇ ଦଉଛେ।
ଯାହା ସମ୍ବିଧାନ ସରକାର ଯୋଉ ଦେଇଛି,
ଆପଣମାନେ ଜାଣିଛନ୍, ଏ ସମାଜର କଲ୍ୟାଣ ପାଇଁ ମୁଁ ନିଶ୍ଚିତ
ନିଶ୍ଚିତ ଭାବରେ ପ୍ରୟାସ କରିବୁ।
ଅସ୍ତ୍ର ମାଧ୍ୟମରେ ତାଙ୍କୁ ସେଠୁ ଘୋଡ଼ାଇ ଦେଇଥିଲା।
आज विश्व आदिवासी दिवस पालन कर रहे हैं, आपको कैसा लग रहा है?
ସେଇ ଦିନଠୁ ଆମେ ସାଲିଆର ଇତିହାସକୁ ସାଲିଆ ସ୍ମୃତି ବୋଲିକରି ଆଜି ପର୍ଯ୍ୟନ୍ତ ପାଳନ କରୁଛୁ। ଆପଣମାନେ ନିଶ୍ଚିତ ଜାଣିଥିବେ। ଏହା କହିବାର ଉଦ୍ଦେଶ୍ୟ ହେଉଛି, ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଆଦିବାସୀ ସଂଘର୍ଷ କରି ଜାଣେ, ନିଜର ଅଧିକାର ଆଣିବାକୁ କେମିତି କରାଯାଏ ସେଇଟା ମଧ୍ୟ ଜାଣେ। କିନ୍ତୁ ବନ୍ଧୁଗଣ, ଏହା ପାଇଁ ସଂଘର୍ଷ ପାଇଁ ଶିକ୍ଷାଟା ଜରୁରୀ ନିହାତି। ବିନା ଶିକ୍ଷାରେ, ବିନା ବୁଦ୍ଧିରେ ଏସବୁ କିଛି ହସ୍ତକ୍ଷେପ କରିପାରିବେ ନାହିଁ। ଏବଂ ଏକତ୍ରିତ ହେଇକରି ଆପଣ ଯଦି ସଂଘର୍ଷ କରିବେ ଜଣେ ଜଣେ କରି, କେବେ ବି ସେଟା ଆମେ ନିଜର ହକକୁ, ଅଧିକାରକୁ ନିଜେ ଆଣିପାରିବା ନାହିଁ। ତେଣୁ ଏକତ୍ରିତ, ଶିକ୍ଷିତ ହେବା, ଏକତ୍ରିତ ହେବା ଏବଂ ସଂଘର୍ଷ କଲେ ହିଁ ପରିଣାମ ଆମେ ନିଶ୍ଚିତ ଭାବେ ଆଣିପାରିବା। ଏହା ହିଁ ମୋର ଏଇ ବିଶ୍ୱ ଆଦିବାସୀ ଦିବସ ଦିନରେ ସମାଜକୁ ମୋର ନିବେଦନ ଏବଂ ବାର୍ତ୍ତା। ତାପରେ
ଅଭିନନ୍ଦନ ଜ୍ଞାପନ କରୁଛେ।
ସାର୍, ଆଜି ଆପଣ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛନ୍ତି, ୟା ଉପରେ କ'ଣ କହିବେ?
ଆପଣ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ହେଇପାରେ କିମ୍ବା ନୂଆପଡ଼ା ଜିଲ୍ଲାରେ ଆଦିବାସୀ ଆମର ଛାତ୍ରଛାତ୍ରୀମାନଙ୍କର ପାଇଁ ଆଦିବାସୀ ହଷ୍ଟେଲ ହେଇପାରେ, ଅନ୍ୱେଷା କଥା ହେଇପାରେ, ଯେନ୍ କ୍ଷେତ୍ରରେ ବି ଦେଖନ୍, ଆଦିବାସୀ ସମାଜର ଉତ୍ଥାନ ଲାଗି ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଯାହା ବି ଅବଦାନ ଅଛି, ତାକୁ ସ୍ମୃତିଚାରଣ କରବାର କଥା ବି ଆମର କର୍ତ୍ତବ୍ୟ ହେ।
ଆଜି ସାରା ବିଶ୍ୱରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ସେ ଭିତରୁ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ପାଇଁ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମସ୍ତଙ୍କୁ ନିବେଦନ କରିଥିଲା। ଆଉ ସବୁ ବ୍ଲକରେ ସବୁ ଭାଇମାନେ ପାଳନ କରୁଛନ୍। ଆଜିର ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ତ ମୁଇଁ ଯେହେତୁ ଆଜି ଗୋଟେ ସୁଯୋଗ ମିଳିଛେ, ଆଜି ବିଶ୍ୱ ଆଦିବାସୀ ଦିବସ ହେ, ଆଜି କ୍ରାନ୍ତି ଦିବସ ବି ହେ।
ଆମର ବିଶ୍ୱ ଆଦିବାସୀର ଆମର ଆଦିବାସୀଙ୍କର ପରମ୍ପରା, ଐତିହ୍ୟ, ସଂସ୍କୃତିକୁ କେମିତିକିରି ଆମେ ବଞ୍ଚେଇକିରି ଆମର ଆଦିବାସୀମାନଙ୍କୁ ସଚେତନ କରି ଆଗକୁ ନେବା, ତାର ଆମେ ସଂକଳ୍ପ ନେଇ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛୁ।
ଅଗଷ୍ଟ 9 ତାରିଖ ଭାରତ ଛାଡ଼ ଆନ୍ଦୋଳନ ଡାକରା ବି ହେଇଥିଲା। ସେ ଉପଲକ୍ଷେ ଆପଣମାନଙ୍କୁ ମୁଁ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇକରି, ଅଭିନନ୍ଦନ ଜଣାଇ କରିକିରି ଆପଣମାନଙ୍କୁ ସମସ୍ତଙ୍କୁ ନମନ କରି।
ଯେନ୍ ମାଟିରେ ଆଜି ଆମେ ଚଲୁଛୁ, ବୁଲୁଛୁ, ଯାହାକି ଆମେ ମାନୁଛୁଁ, ଯେନ୍ ଦେବୀ ଦେବତାକେ ଆଜି ମାନିକରି ଇନ ଚଲୁଛୁଁ, ତାଙ୍କର ଲାଗି କିଛି ବଢ଼ିଆ ମସ୍ତ ଭଜନ ଗୋଟେ ଆନିକରି ଆଇଛୁଁ ଯେ ମା ମାନେ ଥାଉଥନ୍, ନି ଦେଖି ପାରିଲେ ବି କାନେ ଟିକେ ଶୁଣୁଥିବେ କି ଆଜ ଆମେ ସେ ମାକୁ ଗୁହାରି କର୍ମା, ଆଜ ସେ ମାଟିକେ ଗୁହାରି କର୍ମା, ସେ ପୁରଖାପତିକେ ଗୁହାରି କର୍ମା, ସେ ଆମର ଆଦିବାସୀ ପୁରଖତିକେ ସୋର କର୍ମା ଆଉ ମନେ ପକାମା ସେ ଦିନର କଥାକେ, ଆଉ ମନେ ପକାମା ଆଜି ଇ କଥାକେ।
ସାର୍, ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କଲେ, ଆପଣ ଯୋଗଦାନ ଦେଇଥିଲେ, ୟା ଉପରେ କାଣା କହିବେ?
ଆଜିର ଯେନ୍ ଇ ମହାସଂଘଟା, ଆଜି ଯେନ୍ ଇ ମହା ବିରାଟ ଆଦିବାସୀ ଦିବସଟା ହଉଛେ, ଇ ସବ ବହୁତ ଜୋରଦାର ହଉଛେ। ମୁଇଁ ତ ଭାବି ନିଥିଲି ଆଜ ବର୍ଷା ହେବା ଯେ ହେଇନି ପାରେ ବୋଲି ଏନ୍ତା ଭାବୁଥିଲି, କିନ୍ତୁ ସେ ଆଦିଶକ୍ତି ମା ମହାମାୟୀ ତାଙ୍କର ଆଶୀର୍ବାଦରୁ, ସେ ଆଦିଶକ୍ତି ମା ବିନ୍ଦବାସୀଙ୍କର ଆଶୀର୍ବାଦରୁ, ସେ ଆଦିଶକ୍ତି ସେ ଆମର ଅନେକ ଦେବୀ ଦେବତାଙ୍କର ଆଶୀର୍ବାଦରୁ ଆଜି ଏହି ମଞ୍ଚରେ ଆସିକରି ଆପଣମାନଙ୍କୁ ମନୋରଞ୍ଜନ ଦେଖାବା ଲାଗି, ଯେନ୍ଟାକି ଆଜି ଆମର ଝିଅମାନଙ୍କୁ ଅନୁରୋଧ କରିବି ଆସୁନ୍ ମଞ୍ଚରେ, ଯେନ୍ଟାକି ଆଜି ଆମର ଭାଗ୍ୟ, ମୁଇଁ ଭାଗ୍ୟକେ କହୁଛେ, ଆଜି ଆମର ଧନ ଆମର ଭାଗ୍ୟ, ଏଡ଼େ ବଡ଼ ବଡ଼ ମହାନ ନେତା, ଜ୍ଞାନୀ ଗୁରୁଜନ ମାନକେ ପାଇକରି ଆଜ ଧନ୍ୟବାଦ ଦଉଛେଁ।
ସରକାର ଆଦିବାସୀଙ୍କୁ ଅଣଦେଖା କରୁଛି ବୋଲି ଅଭିଯୋଗ ହେଉଛି, ୟା ଉପରେ କ'ଣ କହିବେ?
ଆମର ଭାଗ୍ୟ ଥିଲା ବୋଲିକରି ଆଜି ଇ ମଞ୍ଚରେ, ଇ ଗାଁରେ ଆସିକରି ଆପଣମାନଙ୍କୁ ଦର୍ଶନ କରିପାରୁଛୁଁ ଆଉ ଇ ଆଜ୍ଞାମାନଙ୍କୁ ଆଶୀର୍ବାଦ ନେଇପାରୁଛୁଁ। ସେଥିପାଇଁ ମୁଁ ନନୀମନକୁ ଅନୁରୋଧ କରିବି, ଆସୁନ୍।
ବିରୋଧୀ ଆପଣମାନେ ଦେଖନ୍,
ତାପରେ ଆଗକେ ଆହୁରି ଯିମା।
ଅଧିକାର ଆଦିବାସୀ ମାନଙ୍କର, କିନ୍ତୁ ସେମାନଙ୍କୁ ଯାଉଛେ।
ଯେ ମା ମାନେ ଆମର ପରିଚୟ ଟିକେ ଦେମା ସର୍ବପ୍ରଥମେ, ତାପରେ ଆଗକେ ଯିମା।
ଆଦାନୀ ଅମ୍ବାନୀ ଖଦାନକୁ ଟେକି ଦେଇକରି ଯାହା
ଆସ ଝିଅମାନେ।
ସାରା ଭାରତରେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଧୁମଧାମର ସହିତ ପାଳନ ହେଉଅଛି। ଏହି ଆଦିବାସୀମାନଙ୍କୁ ଆଦିବାସୀ ଦେଶ ପାଇଁ ବହୁତ କାମ କରୁଥିବା ବେଳେ ଏହି ଆଦିବାସୀମାନେ ଆଜି ତାଙ୍କର ଧୁମଧାମର ସହିତ ପର୍ବ ପାଳନ କରିଛନ୍ତି। ନୂଆପଡ଼ା ବିଶରାରୁ କେତୁରାମ ପ୍ରଧାନୀ, ଓଡ଼ିଶା ହାଲଚଲ।